ମମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରେ 9 ନୂଆ ଚେହେରା। ବାବୁଲ ସୁପ୍ରିୟୋଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ଥାନ ମିଳିଛି। ଏହାଛଡ଼ା ପାର୍ଥ ଭୌମିକ, ସ୍ନେହାଶିଷ ଚକ୍ରବର୍ତ୍ତୀ, ଉଦୟନ ଗୁହା ଓ ପ୍ରଦୀପ ମଜୁମଦାରଙ୍କୁ, ତାଜମୁଲ ହୋସେନ ଏବଂ ସତ୍ୟଜିତ ଭୌମିକ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ବର୍ତ୍ତମାନ ତାଙ୍କୁ ପଦ ମିଳିଛି। ଏବଂ ସେହିପରି ବୀରବାହା ହାଁସଦା ଏବଂ ବିପ୍ଳବ ରୟ ଚୌଧୁରୀ ରାଷ୍ଟ୍ରମନ୍ତ୍ରୀ ପଦ ପାଇଛନ୍ତି। ଆଜି ସମସ୍ତ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ମମତାଙ୍କ ଘନିଷ୍ଠ ସହଯୋଗୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯିବା ପରେ ଚାରିଟି ବିଭାଗର ମନ୍ତ୍ରୀ ପଦ ଖାଲି ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ମମତାଙ୍କ ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳ ବଦଳ ଆମେ କହିପାରିବା, 9 ନୂଆ ଚେହେରା ସାମିଲ ହୋଇଛନ୍ତି।
ଦେଖନ୍ତୁ ଯେ ଆଜି ରାଜଭବନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପସ୍ଥିତିରେ ରାଜ୍ୟପାଳ ଲା ଗଣେଶନ ଆଜି 9 ଜଣଙ୍କୁ ଶପଥ ପାଠ କରାଇଛନ୍ତି ଏବଂ ଯେଉଁମାନଙ୍କ ମଧ୍ୟରେ ବାବୁଲ ସୁପ୍ରିୟ ଏବଂ ଉଦୟନ ଗୁହ, ପ୍ରଦୀପ ମଜୁମଦାର, ପାର୍ଥ ଭୌମିକ, ସ୍ନେହାଶିଷ ଚକ୍ରବର୍ତ୍ତୀ କ୍ୟାବିନେଟ ଭାବେ ଶପଥ ନେଇଛନ୍ତି ଏବଂ ବୀରା ହାଁସଦା, ବିପ୍ଳବ ରାୟଚୌଧୁରୀ ଏବଂ ତାଜମୁଲ ହୋସେନ, ସତ୍ୟଜିତ ରାୟ ସ୍ୱାଧୀନ ଏବଂ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ବୋଲି ଗତ କିଛି ମାସ ଧରିକିରି ଚର୍ଚ୍ଚା ଥିଲା ଏବଂ ସେମାନଙ୍କ ବରିଷ୍ଠ ଦୁଇ ମନ୍ତ୍ରୀ ସୁବ୍ରତ ମୁଖାର୍ଜୀ, ଯାହାଙ୍କ ହାତରେ ଥିଲା ଗ୍ରାମୋନ୍ନୟନ, ପଞ୍ଚାୟତ ଭଳି ବିଭାଗ, ଏବଂ ଅନ୍ୟ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ସାଧନ ପାଣ୍ଡେ, ତାଙ୍କ ହାତରେ କ୍ରେତା ସୁରକ୍ଷା ବିଭାଗ ଏବଂ ଜଙ୍ଗଲ ବିଭାଗ ଥିଲା। ଏବଂ ଏହି ଦୁଇ ଜଣଙ୍କ ମୃତ୍ୟୁ ପ୍ରାୟ 4 ମାସ ପୂର୍ବରୁ ଘଟିଛି। ଏହି ଦୁଇଟି ଆସନ ଖାଲି ଥିବା ବେଳେ ଅର୍ଥ ଦାୟିତ୍ୱରେ ଥିବା ଡକ୍ଟର ଅମିତ ମିଶ୍ର ଗୁରୁତର ଅସୁସ୍ଥ ଏବଂ ନିକଟରେ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ ଗିରଫ ହୋଇଛନ୍ତି, ତାଙ୍କ ନାଁରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ରହିଛି। ଏବଂ ଏହି ସମସ୍ତ ବିଷୟ ଦେଖିବାକୁ ଗଲେ ପ୍ରାୟ 15ଟି ବିଭାଗ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଖାଲି ଥିଲା। ତେଣୁ ସେଥିପାଇଁ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ସମତା ରକ୍ଷା କଲା ଭଳି ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ଯେଉଁ ମନ୍ତ୍ରିମଣ୍ଡଳ ଗଠନରେ ଏକ ଚମକ ମଧ୍ୟ ରହିଛି, କାରଣ ଆଦିବାସୀ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୀରା ହାଁସଦା ଏବଂ ସତ୍ୟଜିତ ବର୍ମନଙ୍କୁ ମନ୍ତ୍ରୀ ପଦରେ ଦାୟିତ୍ୱ ମନ୍ତ୍ରୀ କରାଯାଇଥିଲେ ଏବଂ ବୀରା ହାଁସଦା ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ସେ ସ୍ୱାଧୀନ ଦାୟିତ୍ୱପ୍ରାପ୍ତ ମନ୍ତ୍ରୀ ଭାବେ ଶପଥ ନେଲେ। ଏବଂ ଅନ୍ୟ ପକ୍ଷରେ ବାବୁଲ ସୁପ୍ରିୟଙ୍କୁ ଏକ ମନ୍ତ୍ରୀ କରିଛନ୍ତି। ସେହିପରି ଉତ୍ତରବଙ୍ଗ, ବର୍ତ୍ତମାନ ଉତ୍ତରବଙ୍ଗରେ କେନ୍ଦ୍ର ସରକାର ନିଶିତ ପରମାଣିକ ରାଷ୍ଟ୍ର ଅମିତ ଶାହଙ୍କ ଅଧୀନରେ ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ କରିଛନ୍ତି। ତେଣୁ ସେଇ ଉତ୍ତରବଙ୍ଗ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ତାଜମୁଲ ହୋସେନ ଏବଂ ଉଦୟନ
ପ୍ରମୋଦ, ନିହାତି ଭାବରେ ଓଭରାଲି କହିବାକୁ ଗଲେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ନୂଆ ନଅ ଚେହେରା ଯେଉଁ ସାମ୍ନାକୁ ଆସିଛି ମମତାଙ୍କର, ନିହାତି ଭାବରେ ସେମାନଙ୍କର କାର୍ଯ୍ୟ ଦକ୍ଷତା ରହିଛି ଏବଂ ଅଭିଜ୍ଞତା ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।